ମୋ ନାଁ ହେଉଛି ପ୍ରଭାତ କୁମାର ଗୋଛାୟତ, ମାହାଙ୍ଗାରୁ ଆସିଛି, ମାହାଙ୍ଗା, କଟକ ମାହାଙ୍ଗାରୁ ଆସିଛି।
ଦର୍ଶନ ସରିଛି ଆପଣଙ୍କର?
ଆଜ୍ଞା, ବହୁତ ଭଲ ଭାବରେ ଦର୍ଶନ କଲି ଆଜ୍ଞା। ଗତକାଲି ଦର୍ଶନ କରିଥିଲି, ଆଜି ବି ଦର୍ଶନ କଲି। ମହାପ୍ରଭୁଙ୍କର ଗଜୋଦ୍ଧାରଣ ବେଶ ଦେଖି ବହୁତ ଆନନ୍ଦ ଲାଗିଲା।
ଗଜୋଦ୍ଧାରଣ ବେଶ ଖାଲି ଦେଖିଛନ୍ତି ନା ମହାପ୍ରଭୁଙ୍କର ଅନ୍ୟାନ୍ୟ ବେଶ ସବୁ ହୁଅନ୍ତି ତାକୁ ଦର୍ଶନ କରିଛନ୍ତି?
ମୁଁ ଆଜ୍ଞା ବହୁତ ବେଶ ଦେଖିଛି ଆଜ୍ଞା, ବହୁତ ଥର ଆସିଲିଣି, ଅନେକ ଥର ଆସିଲିଣି, ବହୁତ ବେଶ ଦେଖିଛି।
ବେଶରେ ଦର୍ଶନ କରିବା, ଅନ୍ୟ ଦିନରେ ଦର୍ଶନ କରିବା କିଛି ଭିନ୍ନତା ଅନୁଭବ କରନ୍ତି?
ନିଶ୍ଚୟ ଆଜ୍ଞା, ଭିନ୍ନ ଅଛି।
କାଲି କ'ଣ ଭିନ୍ନତା ଅନୁଭବ କଲେ? କ'ଣ ଗଜୋଦ୍ଧାରଣ ବେଶ ଦେଖି ଆପଣଙ୍କ ମନ ହୃଦୟର ଭିତରେ ଗୋଟେ ଭାବ ସୃଷ୍ଟି ହେଲା?
ଭାବ ତ ନିଶ୍ଚୟ ସୃଷ୍ଟି ହେଲା। ମାନେ ଆସିକିରି ବହୁତ, ମାନେ ମୁଁ 10 ବର୍ଷ ତଳେ ଆସିଥିଲି, ଆଉ ଆସିନଥିଲି ତା ଭିତରେ ହେଲା। ଗତ 2015 ମସିହା ହେରା ପଞ୍ଚମୀ ଦିନ ମୋତେ ଗୋଟେ ହଠାତ୍ ଗୋଟେ କଲ୍ ଆସିଲା ଆମ ଶ୍ୱଶୁରଙ୍କ ଘରୁ। ମୋ ପୁଅ 1.5 ବର୍ଷ ହେଇଥିଲା, ମା ପୁଅ କି ଅଛନ୍ତି, ତାଙ୍କ ଘରେ ଅଛନ୍ତି, ଶ୍ୱଶୁରଙ୍କ ଘରେ ଅଛନ୍ତି। ତାକୁ 104 ଡିଗ୍ରୀ ଜ୍ୱର ଆଜ୍ଞା, ପ୍ରବଳ ଜ୍ୱର। ଘରେ ସେଠି ତାଙ୍କର କେହି ନଥିଲେ। ମୋତେ ଫୋନ୍ ଆସିଲା, ମୁଁ ଗଲି ସେଠିକି। ମୁଁ ପୁଅକୁ ବସେଇଛି, ମା ବସିଛି। ହଠାତ୍ କରି ମୋ କାନ୍ଧରେ ଗୋଟେ ବୁଢ଼ିଆଣ୍ଟେ ଚାଲିଲା। ସେ ଦେଖିଲା, ବୁଢ଼ିଆଣ୍ଟାକୁ ଘୋଡ଼େଇ ଦେଲା, ପଳେଇଲା। ତାକୁ କହିଲା, ଆଜିଟା ନିଶ୍ଚୟ କିଛି ଅଛି ବୋଧେ, ଅନୀତି ଅଛି, ଆଉ ଯିବାନି, ଘରୁ ଫେରିଯିବା। ମୁଁ କହିଲି ନାଇଁ, ଚାଲ ଆଗକୁ ଯିବା, ପୁଅକୁ ପ୍ରବଳ ଜ୍ୱର। ଗୋଟେ ନଦୀ ପଇଲା, ବିରୂପା ନଦୀ ପଇଲା, ତାକୁ ପାର ହେଇଗଲି। ପାର ଭିତରେ ଜଷ୍ଟ ପାର ହେଇଛି, ନୂଆ ବ୍ରିଜ୍ଟା ପଡ଼ିଛି ଆଜ୍ଞା, ସେପଟକୁ କନେକ୍ସନ୍ ଆଉ ନାହିଁ ସାର୍। ହଠାତ୍ କରି ମୋ ଗାଡ଼ି ବନ୍ଦ ହେଇଗଲା। ଗୋଟେ କାଳିଆ ବୁଢ଼ାଟି ଆସିକି ମୋତେ ଅଟକେଇ ଦେଇକି କହୁଛି, ଛାଡ଼ୁ ବା ଜାଗା, ରାସ୍ତା କନେକ୍ସନ୍ ହେଇନି, କ'ଣ ପାଇଁ ଏଠି ଯାଉଛ? ହଠାତ୍ କହିଲା ବେଳକୁ ମୁଁ ପୁରା ଇଏ ହେଇଗଲି, ସ୍ତବ୍ଧ ହେଇଗଲି ପୁରା। ଦେଖିଲା ବେଳକୁ ଆଖି ଖୋଲିକି ଦେଖିଲା ବେଳକୁ ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଛି, କିନ୍ତୁ ଦେଖିଲା ବେଳକୁ ସେ ଲୋକଟି ନାହିଁ ଆଜ୍ଞା। ମୁଁ ସେଦିନ ମାନେ ଏତେ ମାନେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ସେଦିନ ଆମେ ତିନି ଜଣଙ୍କ ମା ପୁଅ ମୁଁ, ଆମେ ତିନି ଜଣ ନଦୀ ତଳକୁ ଗଡ଼ି ପଡ଼ିଥାନ୍ତୁ, ବ୍ରିଜ୍ ତଳକୁ ଆଜ୍ଞା। ସିଏ ଗଲା ଆଜ୍ଞା 2015 ମସିହା ଆଜ୍ଞା। 2017 ମସିହାରେ ଆଜ୍ଞା ବାପାଙ୍କର ହାର୍ଟ ବାହାରିଲା, ପୁରା ସିରିୟସ୍ ହେଇଥିଲେ। ତାଙ୍କୁ ନେଇକି ଆସିଲି କଟକ ଏସି ମେଡ଼ିକାଲ ନେଇ ଆସିଲି। ଡକ୍ଟର କହିଲେ ଆଜ୍ଞା ଭଲ ହେବେନି, ତାଙ୍କ ଘରକୁ ନେଇଯାଆନ୍ତୁ। କାହିଁ ମନ ମାନିଲାନି କେଜାଣି, ପୁଣି ହଠାତ୍ ଠାକୁରଙ୍କୁ ଡାକିଲି, ପ୍ରଭୁ ବାପା ଭଲ ହେବନି? ମୋତେ ଜଣେ ଆସି ଲୋକଟି କହୁଛି, ଆମ ଗାଁର ଲୋକଟି, ବୁଢ଼ା ଲୋକଟି କହୁଛି, ତୁ କଟକ ଭୁବନେଶ୍ୱର ନେଇଯା, ଭୁବନେଶ୍ୱର ନେଇଗଲେ ସେଠି ବଡ଼ ଡକ୍ଟର ଅଛନ୍ତି, ଭଲ କରିଦେବେ। ମୁଁ ଆଜ୍ଞା ନେଇକି ଆଇଲି, କେୟାର ହସ୍ପିଟାଲ ନେଇ ଆସିଲି। ଡକ୍ଟର, ସେ ଡକ୍ଟର କହିଲେ ଆଜ୍ଞା ଇଏ କେସ୍ ମୋ ପାଇଁ କିଛି ନୁହଁ, ଇଏ ଆରାମସେ ଭଲ ହେଇଯିବେ। ତାପରେ ସେ ଡକ୍ଟର ଓପନ ହାର୍ଟ ସର୍ଜରୀ କଲେ। ବାପା ପୁରା 2017 ମସିହାରେ ଆଜି ପର୍ଯ୍ୟନ୍ତ ଭଲ ଅଛନ୍ତି। 2024 ଜାନୁଆରୀ 13 ତାରିଖରେ ମୋ ବଡ଼ ଭାଇଙ୍କର ସେମିତି ହାର୍ଟ ବାହାରିଲା। ଡକ୍ଟର କହିଲେ କି ମେଡ଼ିକାଲ ଆଣିଲି, ମେଡ଼ିକାଲରେ ସେ ଏସି ମେଡ଼ିକାଲ କଲେ ହେବନି, ପୁରା 98% ପୁରା ଖରାପ ହେଇଛନ୍ତି, ମୋଟେ ଭଲ ହେବେନି। ସେଠୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ନେଇକି ଆସିଲି, ଆପୋଲୋ ହସ୍ପିଟାଲ ନେଇକି ଆସିଲି। ଆପୋଲୋ ହସ୍ପିଟାଲ କହିଲେ, ଡକ୍ଟର କହିଲେ 98% ଡ୍ୟାମେଜ୍, କିଡ଼ନୀ, ଲିଭର, ହାର୍ଟ ସବୁ ଯାକ ପାଣି ପଶିଯାଇଛି, ଆଉ ଇଏ ଜମା ଭଲ ହେବେନି, ଆଉ ଆମେ ଚେଷ୍ଟା କରୁଛୁ, 48 ଘଣ୍ଟା ଆମକୁ କିଛି କହିବେନି ଆଜ୍ଞା। ତାପରେ ଆମେ କହିଲି ଠିକ୍ ଅଛି, ମୁଁ ସାଇନ୍ ଟି ମାରିଲି। କହିଲେ 2% ଭଲ ଅଛି, 2% ଯାହା ହେବ ଠାକୁର। ମୁଁ ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ ଡାକିଲି, ପ୍ରଭୁ ପୁଅକୁ ଉଦ୍ଧାର କଲ, ବାପାଙ୍କୁ ଉଦ୍ଧାର କଲ, ମୋ ବଡ଼ ଭାଇକୁ ଉଦ୍ଧାର କରିବେନି? ବିଶ୍ୱାସ କରିବେନି ଆପଣ, ସାଙ୍ଗେ ସାଙ୍ଗେ ଗୋଟେ ଲୋକଟେ ଆସି କହିଲା, ପୁଅ କାହିଁ କାନ୍ଦୁଛୁ, ତୋ ଭାଇ ନିଶ୍ଚିତ ଭଲ ହେବ, ବ୍ୟସ୍ତ ହନା। 48 ଘଣ୍ଟା ପରେ ଡକ୍ଟର ଆସି କହୁଛନ୍ତି ତମ ଭାଇ ପୁରା ସକ୍ସେସ୍, ପୁରା ଓପନ ହାର୍ଟ ପୁରା ସର୍ଜରୀ ପୁରା ସକ୍ସେସ୍ ପୁରା ହେଇଛନ୍ତି। ସେଇଦିନ ଜଗନ୍ନାଥ ବିଶ୍ୱାସ କଲି ପ୍ରଭୁ।
ତିନୋଟି କେସ୍ ଆପଣ ସମ୍ମୁଖୀନ ହେଇଛନ୍ତି, ବିପଦ ସମ୍ମୁଖୀନ ହେଇଛନ୍ତି। ସେ ତିନୋଟି ଯାକରେ ମହାପ୍ରଭୁଙ୍କୁ ଆପଣ ଏଭଳି ଭାବରେ ଡାକିଛନ୍ତି, ପ୍ରକୃତ ସେଇ ଦୁଃଖ ଶୁଣିଲା ସମୟରେ ହିଁ ଆପଣ ଡାକିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।